ସେନା ସଂଘ ଦ୍ୱାରା ସ୍ୱାସ୍ଥ୍ୟ କ୍ୟାମ୍ପ। ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଘଟଗାଁ ଆନୁକୂଲ୍ୟରେ ଢେଙ୍କୁଠାରେ ସ୍ୱାସ୍ଥ୍ୟ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଥିଲେ ସଂଘର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି ଭେଟେରାନ ବଳଭଦ୍ର ମହାକୁଡ଼, ଆଡ଼ଭାଇଜର ଭେଟେରାନ ନରେନ୍ଦ୍ର କୁମାର ନାୟକ, ସମ୍ପାଦକ ଭେଟେରାନ ଦିଲୀପ ବେଜ, କୋଷାଧ୍ୟକ୍ଷ ଭେଟେରାନ ମନ୍ମଥ ପ୍ରଧାନ, ଭେଟେରାନ ପୂର୍ଣ୍ଣଚନ୍ଦ୍ର ନାୟକ, ଭେଟେରାନ ମାନଭଞ୍ଜନ ଦାସ, ଭେଟେରାନ କୀର୍ତ୍ତନ ଚରଣ ମହାନ୍ତ, ଭେଟେରାନ ଲଲାଟେନ୍ଦୁ ମହାନ୍ତ ତଥା ଆହୁରି ଅନେକ ସେବାନିବୃତ୍ତ ସେନାନୀ ଯୋଗ ଦେଇଥିଲେ। ଏଥିରେ କେନ୍ଦୁଝର ବିଜେପି ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ, ରାମଚନ୍ଦ୍ର ସାହୁ ସମେତ ଅନ୍ୟାନ୍ୟ ବହୁ ଲୋକ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିଥିଲେ। ହେଲ୍ଥ ଚେକଅପ୍ ଟିମ୍ ମଧ୍ୟରେ ଅଜୟ କୁମାର ବେଜ, ରତନ ପାଠକ, ପ୍ରଫୁଲ୍ଲ ସାହୁ, ହରିହର ମହାନ୍ତ, ପ୍ରଶାନ୍ତ କୁମାର ଦାସ ତଥା ସତ୍ୟରଞ୍ଜନ ସାମଲ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।